ବାଲେଶ୍ୱରରେ ପାଳିତ ହେଲା ବିପ୍ଳବୀ ବୀର ଶହୀଦ ବାଘାଯତୀନଙ୍କ 104ତମ ବଳିଦାନ ସ୍ମୃତି ସମାରୋହ। ସଚ୍ଚା ଦେଶଭକ୍ତ ଶହୀଦ ବାଘାଯତୀନ ଓ ସାଥୀଙ୍କ ଭଳି ସଂଗ୍ରାମୀଙ୍କ ବଳିଦାନର ପ୍ରକୃତ ମୂଲ୍ୟାୟନ ନ ହେବା ଦୁର୍ଭାଗ୍ୟ ବୋଲି ଅତିଥିଙ୍କ ମତ। ଉଦଯାପିତ ହେଲା ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ପାଳିତ ହେଉଥିବା ବିପ୍ଳବୀ ବୀର ବାଘାଯତୀନଙ୍କ 104ତମ ବଳିଦାନ ସ୍ମୃତି ସମାରୋହ। ବାଘାଯତୀନ ଓ ସାଥୀଙ୍କ ଆତ୍ମବଳିଦାନ ଯୁଗେ ଯୁଗେ ଅବିସ୍ମରଣୀୟ ହୋଇ ରହିବ ବୋଲି ଅତିଥିଙ୍କ ମତ। ଶହୀଦ ବୀର ବାଘାଯତୀନଙ୍କ 104ତମ ସ୍ମୃତି ଦିବସ ଅବସରରେ ବାଘାଯତୀନ କ୍ଲବ ପକ୍ଷରୁ ଆୟୋଜିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏକକାଳୀନ ଡାକ୍ତରଖାନାରେ ଭର୍ତ୍ତି ହେଲେ ଜ୍ୱରରେ ପୀଡ଼ିତ ନିଧିପଡ଼ା ସେବାଶ୍ରମର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଭାଇରାଲ ଫିଭର ଯୋଗୁଁ ସମସ୍ତଙ୍କୁ ଜ୍ୱର ଆସିଥିବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅନୁମାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ବିପ୍ଳବୀ ବୀର ଶହୀଦ ବାଘାଯତୀନଙ୍କ 104ତମ ବଳିଦାନ ସ୍ମୃତି ସମାରୋହ ସହରର ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥଯାତ୍ରୀ ଦଳ ସହରର ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ସହ ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତି ଓ ଚାରିଜଣ ସାଥୀଙ୍କ ଫଟୋଚିତ୍ରରେ ସାମୂହିକ ମାଲ୍ୟାର୍ପଣ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ସେଠାରେ ଆୟୋଜିତ ସାଧାରଣ ସଭାରେ ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ର ଅଣୁ, ସୂକ୍ଷ୍ମ ଓ କ୍ଷୁଦ୍ର ଶିଳ୍ପମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତିକାରୀ ନେତା ଭାବେ ବାଘାଯତୀନ ଓ ସାଥୀଙ୍କ ବଳିଦାନ ଭାରତର ଯୁବଗୋଷ୍ଠୀଙ୍କୁ ସର୍ବଦା ଅନୁପ୍ରାଣିତ କରୁଥିବ ବୋଲି କହିଥିଲେ। ବାଘାଯତୀନଙ୍କ ସହିତ ସଂଘର୍ଷକୁ ତତ୍କାଳୀନ ଇଂରେଜ ସରକାର ବାଲେଶ୍ୱର ଯୁଦ୍ଧ ଭାବେ ନାମକରଣ କରିଥିଲେ। ତେବେ ଉଗ୍ର ଜାତୀୟତାବାଦର ପ୍ରତୀକ ତଥା ବଳିଷ୍ଠ ନେତୃତ୍ୱର ଅଧିକାରୀ ଭାବେ ବାଘାଯତୀନଙ୍କୁ ଉଚିତ ମୂଲ୍ୟାଙ୍କନ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ବାଘା ଯତୀନଙ୍କର ଆବିର୍ଭାବ ଆଉ ତିରୋଭାବ ଦିଟାକ ଅତୀତର ଘଟଣା ହେଇଗଲା, କିନ୍ତୁ ବାଘା ଯତୀନ ମାନେ ମରିପାରନ୍ତି ନାହିଁ। ବାଘା ଯତୀନ ଏକ ଜୀବନର ବହ୍ନିମାନ ଶିଖା। ଉପନିଷଦରେ କୁହାଯାଇଛି, ମୁହୂର୍ତ୍ତମ ଜ୍ୱଲିତମ ଶ୍ରେୟମ ନତୁ ଧୂମାୟିତମ ଚିରମ। କେତେ ଶହ ବର୍ଷ ବଞ୍ଚିଲ, ଅର୍ଥହୀନ ଜୀବନ, କାଠ ପରି existence, it makes no sense. ବହୁତ କମ କ୍ଷଣସ୍ଥାୟୀ ଜୀବନ ଯଦି ଉଜ୍ଜଳ ଆଲୋକ ଦେଇକି ସମାପ୍ତ ହେଇଗଲ, ସେ ଜୀବନ ମହତ୍ୱପୂର୍ଣ୍ଣ। ଗୋଟେ କାଠଗଣ୍ଡି ବର୍ଷ ବର୍ଷ ଧୂଆଁ ବିତରଣ କରୁଛି, ଲୋକଙ୍କୁ ଜଳାଉଛି, ବହୁତ ଦୀର୍ଘସ୍ଥାୟୀ। ଆଉ ଗୋଟେ ଚଟାପଟ ଜଳିକିରି ଆଲୋକ ବିତରଣ କରିକି ସମାପ୍ତ ହେଇଗଲା, ସେ ତାର ଶ୍ରେଷ୍ଠ। ବାଘା ଯତୀନଙ୍କର ଜୀବନ ସେହିଭଳି। ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇ ଜାଗା, ଏ ପବିତ୍ର ତୀର୍ଥସ୍ଥାନ, ଇଏ କେବଳ ଏକମାତ୍ର ତୀର୍ଥସ୍ଥାନ ନୁହେଁ, ଭାରତବର୍ଷରେ ବି ହଜାର ହଜାର ଅଛି, ଓଡ଼ିଶାରେ ବି କିଛି କମ ନାହିଁ। ଓଡ଼ିଶାରେ ବି ବହୁ ବୀର ଏବଂ ବୀରାଙ୍ଗନା ବ୍ରିଟିଶ ମାନଙ୍କ ସହିତ ଲଢ଼ିକି ଶହୀଦ ହେଇଛନ୍ତି। ଏ ଆମ ପାଖରେ ଔପଦାରେ, ସିମୁଳିଆରେ, ଇଞ୍ଚୁଡ଼ିରେ, ଇରମରେ, ସର୍ବତ୍ର ପଶ୍ଚିମ ଓଡ଼ିଶାରେ ବହୁ ଜାଗାରେ ଏ ବିପ୍ଳବର ମାଟି, ଏ ବହ୍ନିମାନ ମାଟି। ବାଘା ଯତୀନ ଦେଶ ପାଇଁ ରକ୍ତାଞ୍ଜଳି ଅର୍ପଣ କରିକି ଭାରତ ମାତାକୁ ବନ୍ଦନା କରିଥିବା ମହାବୀର ମାନଙ୍କ ଭିତରେ ଅଗ୍ରଗଣ୍ୟ ପୁରୁଷ।
ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶମାତୃକାର ମୁକ୍ତି ପାଇଁ ଶହୀଦ ବାଘାଯତୀନ ଓ ତାଙ୍କ ଚାରିଜଣ ସାଥୀଙ୍କ ଜୀବନ ଉତ୍ସର୍ଗ ଦେଶବାସୀଙ୍କୁ ସର୍ବଦା ଉଦ୍ବୋଧ କରୁଥିବ ବୋଲି କହିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଉଦ୍ରେକ କରିବାରେ ବାଘାଯତୀନଙ୍କ ଭୂମିକା ବେଶ୍ ପ୍ରେରଣାଦାୟକ ଥିଲା ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ବାଘା ଯତୀନ ଜଣେ ସଂଗ୍ରାମୀ। ସେ ସଂଗ୍ରାମ ଯେଉଁ ରକ୍ତଦାନ କରିଯାଇଛନ୍ତି, ସେ ରକ୍ତ ଯୋଉଠି ପଡ଼ିଛି ସେଠି ସଂଗ୍ରାମ ବୃକ୍ଷ ତିଆରି ହେଇଛି ଏବଂ ଆଜି ଆମେ ତାଙ୍କର ସେଇମାନଙ୍କର ମାନେ ଯୁଦ୍ଧ ସଂଗ୍ରାମ ଏବଂ ଦେଶ ପ୍ରତି ତାଙ୍କର ଉତ୍ସର୍ଗୀକୃତ କାମ ପାଇଁ ଆଜି ଆମେ ମୁଁ ଏମଏଲଏ ହେଇଥିବା ମନ୍ତ୍ରୀ ହେଇଛି, ସେ ଏମଏଲଏ ହେଇଥିବା ମନ୍ତ୍ରୀ ହେଇଛନ୍ତି, ଆପଣମାନେ କିଏ କଣ ହେଇଛନ୍ତି। ଆଜି ଯଦି ସେଇଟା ନଥାନ୍ତା, ନ ହେଇଥାନ୍ତା, ହୁଏତ ଆଜି ମଧ୍ୟ ସେ ପରାଧୀନ ଶୃଙ୍ଖଳାରେ ଆମେ ବାନ୍ଧି ହେଇ ପଡ଼ିଥାନ୍ତୁ। ଆଉ ତେଣୁ ତାଙ୍କର ଏ ଅମରତ୍ୱ ପ୍ରତି ମୁଁ ବାଲେଶ୍ୱରବାସୀଙ୍କ ତରଫରୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରିବି ଯେ ତାଙ୍କର ଆଦର୍ଶ ଏବଂ ତାଙ୍କର କାର୍ଯ୍ୟକ୍ରମ ପ୍ରତି ଆମେ ଯଦି ସମସ୍ତେ ଅନୁପ୍ରାଣିତ ହେଇପାରିବା ବା ଉତ୍ସର୍ଗୀକୃତ କରିପାରିବା, ତାହେଲେ ଏ ଉଦ୍ଦେଶ୍ୟ ପାଳନ ହେବ।
ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, କମିଟିର ପ୍ରତିଷ୍ଠାତା ସଦସ୍ୟ ଶରତ ଚନ୍ଦ୍ର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ପଶ୍ଚିମବଙ୍ଗ ରକ୍ତତୀର୍ଥ ଅଭିଯାତ୍ରୀ ଦଳର ମୁଖ୍ୟ ଡକ୍ଟର ପ୍ରବାଳ ମୁଖାର୍ଜୀ, ସମ୍ପାଦକ ରାଜୀବ ମୁଖାର୍ଜୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ସତରେ ଆଜି ଆମେ ଦେଶ ଏବଂ ଜାତି ପାଇଁ ଯିଏ ନିଜକୁ ବଳିଦାନ ଦେଇଥିଲେ ତାଙ୍କରି ସ୍ମୃତିଚାରଣ କରୁଛୁ। କିନ୍ତୁ ଇତିହାସ ଲୋକସାକ୍ଷୀ ଏବଂ ଇତିହାସରେ ମଧ୍ୟ ଏକଥା ଉଲ୍ଲେଖ ନାହିଁ ଯାହାକି ମୁଁ ଆଜି ଏଠି ଉପସ୍ଥାପନ କରିବା ପାଇଁ ଯାଉଛି। ଏକଥା ଉଲ୍ଲେଖ କରିଥିଲେ ବାଘାଯତୀନଙ୍କ ଉପରେ ଗୋଟିଏ ଡକୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରୁଥିଲେ ଜୟଶ୍ରୀ ଭଟ୍ଟାଚାର୍ଯ୍ୟ ନାମ୍ନୀ ଜଣେ ମହିଳା, ଯିଏକି ବାଲେଶ୍ୱର ମଧ୍ୟ ଆସିଥିଲେ ଏବଂ ସିଏ ବହୁଦିନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ସମସ୍ତ ଥାନାଠୁ ଆରମ୍ଭ କରିକି ପ୍ରଶାସନ ଏବଂ ବାଲେଶ୍ୱର ମଧ୍ୟ ସବୁ ଥାନା ଏବଂ ପ୍ରଶାସନ ପାଖରୁ କିଛି ତଥ୍ୟ ପାଇନଥିଲେ। ସେ ତଥ୍ୟ ହେଉଛି ଯେ ବାଘାଯତୀନଙ୍କର ମର ଶରୀର ଗଲା କୁଆଡ଼େ, ବାଘାଯତୀନଙ୍କର ମର ଶରୀର କଣ ଅନ୍ତିମ ସଂସ୍କାର ହେଇଥିଲା? ସତରେ ଏ କଥା ଏକ ମିଷ୍ଟ୍ରି ହେଇ ରହିଯାଇଛି ଆଜି ଦିନ ପର୍ଯ୍ୟନ୍ତ।
ଦେଶମୁକ୍ତି ପାଇଁ ଶହୀଦ ବୀରଙ୍କ ଆଦର୍ଶକୁ ଗ୍ରହଣ କରିବା ସହିତ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଅତିଥିମାନେ ଆହ୍ୱାନ ଦେଇଥିଲେ।
নেতৃত্বে এবং আশুতোষ মুখোপাধ্যায় উনিও একজন বিরাট বিপ্লবী ছিলেন, এনাদের দুজনের সহায়তায় এই বালেশ্বর আত্মোৎসর্গ স্মারক সমিতি তৈরি হয় এবং তখন থেকেই বাঘাযতীন এবং তার চার সহযোগী মনোরঞ্জন, নীরেন, চিত্তপ্রিয় ও জ্যোতিষ পালের উদ্দেশ্যে আমরা প্রতি বছর এখানে আসি। এখন আমাদের মধ্যে স্বাধীনতা সংগ্রামী প্রায় আর কেউই নেই, কিন্তু আমি এখানে অত্যন্ত গর্বের সঙ্গে বলছি যে এই পরিবার, এই পাঁচ শহীদের যে পরিবারবর্গ, তাদের সঙ্গে আমাদের এখনো যোগাযোগ আছে এবং আজকে আমাদের কলকাতা থেকে একজন এখানে উপস্থিত হয়েছেন যিনি 9 সেপ্টেম্বর চিত্তপ্রিয়, আপনারা জানেন যে চষাখণ্ডে আত্মত্যাগ করেছিলেন।
କମିଟିର ସାଧାରଣ ସମ୍ପାଦକ ହରେନ ଚନ୍ଦ୍ର ରଣା ଏଥିରେ ଅତିଥି ପରିଚୟ, ସ୍ୱାଗତ ଅଭିଭାଷଣ ସହ ବିବରଣୀ ପାଠ କରିଥିଲେ। ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବର୍ଷିୟାନ ସଦସ୍ୟ ଶରତ ଚନ୍ଦ୍ର ଦାସଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଘାଯତୀନଙ୍କ ବଳିଦାନ ଦିବସ ଉପଲକ୍ଷେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିପ୍ଳବୀ ବାଘାଯତୀନଙ୍କ 104ତମ ବଳିଦାନ ଦିବସ ଅବସରରେ ଦେଶର କୋଣ ଅନୁକୋଣରେ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ସମାରୋହ ପାଳିତ ହେଉଥିବା ବେଳେ ବାଲେଶ୍ୱରର ବାଘାଯତୀନ ବିକାଶ ପରିଷଦ ଆନୁକୂଲ୍ୟରେ ଚଷାଖଣ୍ଡର ଦେଶୁଆ ପୋଖରୀ ସ୍ମୃତିପୀଠଠାରେ ଆୟୋଜିତ ହେଉଥିବା ଦୁଇଦିନିଆ ସ୍ମୃତି ସମାରୋହ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶହୀଦ ବାଘାଯତୀନ ଓ ସାଥୀଙ୍କ ବଳିଦାନ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ସଲାମି ପ୍ରଦାନ କରାଯାଇଥିଲା। ପରେ ସେଠାରେ ଆୟୋଜିତ ସ୍ମୃତି ସଭାରେ ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ର ଅଣୁ, ସୂକ୍ଷ୍ମ ଓ କ୍ଷୁଦ୍ର ଶିଳ୍ପ ବିଭାଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଘାଯତୀନ ଓ ସାଥୀଙ୍କ ଆତ୍ମବଳି ବାଲେଶ୍ୱର ସମେତ ସମଗ୍ର ଦେଶ ପାଇଁ ଗୌରବ ବୋଲି କହିଥିଲେ। ତାଙ୍କର ଦେଶମାତୃକା ପାଇଁ ତ୍ୟାଗପୂତ କର୍ମ ଆଜି ସମସ୍ତଙ୍କ ପାଇଁ ଆଦର୍ଶ ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ।
ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଉଦ୍ରେକ କରିବାରେ ବାଘାଯତୀନ ପ୍ରେରଣାଦାୟୀ ଭୂମିକା ଗ୍ରହଣ କରିଥିବା ବେଳେ ତାଙ୍କର ଅଦମ୍ୟ ସାହସ ଓ ଆତ୍ମବଳିଦାନ ଯୋଗୁଁ ବାଲେଶ୍ୱର ମାଟି ଆଜି ଧନ୍ୟ ହୋଇପାରିଛି। ତାଙ୍କର ବୀରତ୍ୱ ଓ ଆଦର୍ଶ ସବୁଦିନ ପାଇଁ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେଇ ଆସୁଥିବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ।
ଧୀରେ ଧୀରେ ଅନେକ ମହାପୁରୁଷ ଆସିଲେ, ଶ୍ରୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ରବୀନ୍ଦ୍ରନାଥ ଠାକୁରଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଭାରତର ଗୋଟେ ଆଧ୍ୟାତ୍ମିକ ପରିଚୟ ଦେଲେ ଦେଶର ଯୁବକ। ମୋର ମନେ ପଡୁଛି, ନେତାଜୀ ସୁଭାଷ ବୋଷ 15 ବର୍ଷ ଥିଲେ, ତାଙ୍କ ମନରେ ପ୍ରବଳ ଝଟିକା ଯେ ମୋର କର୍ତ୍ତବ୍ୟ କଣ। 15 ବର୍ଷର ବାଳକ ହାଇସ୍କୁଲରେ ପଢୁଛି, ତା ମନରେ ପ୍ରବଳ ଝଞ୍ଝାବାତ ହେଉଛି, क्या करूं, जीवन की दिशा क्या है, ଏ ପ୍ରଶ୍ନ ନେଇକି ଚାରିଆଡ଼େ ବୁଲୁଥିଲେ। ସୁହୃଦ ଚରଣ ମିତ୍ର ବୋଲି ତାଙ୍କର ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଲେ। ତାଙ୍କ ଲାଇବ୍ରେରୀରେ ଗୋଟେ ବହି ଥିଲା, କମ୍ପ୍ଲିଟ ୱାର୍କସ ଅଫ ବିବେକାନନ୍ଦ। ସେ ଚିତ୍ର ଦେଖିକିରି ସେ ଆକୃଷ୍ଟ ହେଇଗଲେ ଆଉ ସେ ବହିଟା ଆଣି ପଢିଲେ। ସେ ଏତେ ଫେସିନେଟେଡ ହେଲେ ଯେ ଏଣ୍ଟାୟାର ସେଟ୍ ନେଇକି ପଢିଦେଲା। ତାଙ୍କୁ ଦିଶା ମିଳିଗଲା। ସେ ଗୋଟେ ଚିଠି ଲେଖିଛନ୍ତି ତାଙ୍କର ଜଣେ ବନ୍ଧୁ, अरे भाई, हमारा देश की कैसी शोचनीय दुर्दशा है, कहाँ गए ऋषि महर्षि दार्शनिक प्रज्ञा पुरुष, अब पावन गंगा तट पर सामगान का गुंजायमान नहीं होता है। हमारा हृदयांधकार दूर करने वाला और सहस्र ज्योति शिखा प्रज्वलित करने वाला आशादूत अब अवतरित हो गए।
ଅଖିଳ ଭାରତୀୟ ସ୍ୱତନ୍ତ୍ର ସେନାନୀ ପରିବାର କଲ୍ୟାଣ ପରିଷଦର ସଭାପତି ନିତ୍ୟାନନ୍ଦ ଶର୍ମା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶହୀଦ ବୀର ବାଘାଯତୀନ ଏବଂ ତାଙ୍କର ଚାରିଜଣ ସହଯୋଗୀଙ୍କ ରକ୍ତାକ୍ତ ସଂଘର୍ଷର କାହାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଉଦ୍ରେକ କରିବାରେ ବାଘାଯତୀନଙ୍କ ଭୂମିକା ବେଶ୍ ପ୍ରେରଣାଦାୟୀ ଥିଲା ବୋଲି ଶ୍ରୀ ଶର୍ମା କହିଥିଲେ। ଅଖିଳ ଭାରତୀୟ ମୁକ୍ତି ସଂଗ୍ରାମ ସମିତିର ନୂଆଦିଲ୍ଲୀ ଓ କର୍ଣ୍ଣାଟକ ଶାଖା ସଭାପତି ଏମ୍.ଆର୍. ମାଧଡ଼, ବାଲେଶ୍ୱର ଅମ୍ଳାନ ମାର୍ଗ ସ୍ମାରକୀ କମିଟିର କାର୍ଯ୍ୟକାରୀ ସଭାପତି ପ୍ରବାଳ ମୁଖାର୍ଜୀ ଓ ସାଧାରଣ ସମ୍ପାଦକ ରାଜୀବ ବନ୍ଦୋପାଧ୍ୟାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇତିହାସର ପରିଭାଷାକୁ ହୃଦୟଙ୍ଗମ କରିପାରିଲେ ବିପ୍ଳବୀମାନଙ୍କର ସ୍ମୃତିଚାରଣ ଚରିତାର୍ଥ ହୋଇପାରିବ ବୋଲି କହିଥିଲେ। ସଭା ସମିତି ଓ ମାଲ୍ୟାର୍ପଣରେ ନିଜକୁ ସୀମିତ ନ ରଖି ଦେଶମାତୃକାର ସେବା ପାଇଁ ନିଜ ଜୀବନକୁ ବଳି ଦେଇଥିବା ବୀରମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି ଏଥିରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପରିଷଦର ଉପସଭାପତି ତଥା ଆଇନଜୀବୀ ମନୋଜ କୁମାର ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ଏଥିରେ ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅପରାହ୍ନରେ ରକ୍ତତୀର୍ଥ ଅଭିଯାତ୍ରୀ ଦଳଙ୍କ ସମେତ ବହୁ ସହରବାସୀ ଓ ବୁଦ୍ଧିଜୀବୀ ବାଲେଶ୍ୱର ଜିଲ୍ଲା କାରାଗାର ପରିଦର୍ଶନ କରିଥିଲେ। ଜେଲ୍ ମଧ୍ୟରେ ବାଘାଯତୀନଙ୍କ ଦୁଇ ସାଥୀ ନରେନ୍ଦ୍ର ଦାସଗୁପ୍ତ ଓ ମନୋରଞ୍ଜନ ସେନଗୁପ୍ତଙ୍କୁ ହୋଇଥିବା ଫାଶୀର ସ୍ଥଳ ଏବଂ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ ସହ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଶହୀଦ ବୀର ବାଘାଯତୀନଙ୍କ 104ତମ ସ୍ମୃତି ଦିବସ ଅବସରରେ ବାଲେଶ୍ୱର ସହରର ବାରବାଟୀ ସ୍ଥିତ ବାଘାଯତୀନ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ର ଅଣୁ, ସୂକ୍ଷ୍ମ ଓ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଉତ୍ସର୍ଗୀକୃତ ସେବା ମାଧ୍ୟମରେ ଜିଲ୍ଲାର ରକ୍ତର ଆବଶ୍ୟକତା ପୂରଣରେ ଉଲ୍ଲେଖନୀୟ ସଫଳତା ମିଳିପାରିଛି ବୋଲି କହିଥିଲେ।
ମୁଁ ତ ପ୍ରଥମେ ମୋ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରିବି। ଆଜି ବାଘାଯତୀନଙ୍କର 104ତମ ବଳିଦାନ ଦିବସ। ଆଜି ଏଠି ଆମର ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ଏଇ ବାଘାଯତୀନ କ୍ଲବ ଅନୁକୂଳ ତରଫରୁ। ଆଜି ବାଘାଯତୀନ ଆଜି ଗୋଟେ ଦିନ ଯେ ଆମେ ବାଘାଯତୀନ ମନେ ପକାଉ, ତାପରେ ଆମେ ଭୁଲିଯାଉ। ବିଶେଷ କରି ଗୋଟେ ମୁଁ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ମୁଁ ଜଣାଇବା ପାଇଁ ପ୍ରଶାସନକୁ ଚାହେଁ, ଆମେ ଗୋଟେ ଦିନ ପ୍ରୋଗ୍ରାମ ନ କରି ବାଘାଯତୀନ ତାଙ୍କ ବଳିଦାନ କ'ଣ ଦେଶ ପ୍ରତି, ଓଡ଼ିଶା ପ୍ରତି ସବୁ ଆମେ ଜାଣିବା ଦରକାର। ଛୁଆଠୁ ବଡ଼ ଆମକୁ, ଛୁଆଠୁ ବଡ଼ ଆମକୁ କରିକି ବଡ଼ ପର୍ଯ୍ୟନ୍ତ। କାରଣ ଆମେ ଏଇ ଗୋଟେ ଦିନ ପାଳେଇଦେବା, ତାପରେ ଆମେ ବନ୍ଦ କରିଦେବା, ତାକୁ ଜାଣିପାରିବାନି। ଏଇ ଗୋଟେ ଦିନ ଯାହା ଆମର ପାଳନ ହୁଏ, ତାପରେ ବାଘାଯତୀନକି ଆମେ ଭୁଲି ଯାଉ। ଆଉ ତାଙ୍କର ଯୋଉ ପୀଠ ଅଛି, ବାଘାଯତୀନଙ୍କ ପୀଠ, ସେଠି ଯାହା ଅବସ୍ଥା, ରାସ୍ତାଘାଟ ନାହିଁ, ପୀଠର ଯୋଉ ଅବସ୍ଥା, ମରାମତି ନାହିଁ। ଏଠି ତ ଆମର ପର୍ଯ୍ୟଟନ ମନ୍ତ୍ରୀ ଖୁଦ୍ ବାଲେଶ୍ୱର ଜିଲ୍ଲାର, ତାଙ୍କ ଯଦି ଦୟା ଦୃଷ୍ଟି ପଡ଼େ ବାଘାଯତୀନଙ୍କ ତାଙ୍କ ପୀଠ ଉପରେ, ତାହେଲେ ବହୁତ ଭଲ ହୁଅନ୍ତା। ପ୍ରଶାସନ ବି ତା ପାଇଁ ଜାଗ୍ରତ ରହୁ, ସମସ୍ତେ ଜାଗ୍ରତ ରୁହନ୍ତୁ, ଲୋକମାନେ ଜାଗ୍ରତ ରୁହନ୍ତୁ। ବାଘାଯତୀନ ଖାଲି ଗୋଟେ ଦିନ ମନେ ପକେଇବାନି, ସବୁଦିନ ଯେମିତି ମନେ ପକେଇବା।
କ୍ଲବର ସଭାପତି ବିକ୍ରମଜିତ କର, ଅମିତ କର, ସନ୍ତୋଷ ରଞ୍ଜନ ଦେ, ସୋମନାଥ କର, ନୀଲାଞ୍ଜଲ କର, ଅନିମେଷ କର, ରାଜେନ୍ଦ୍ର କର, ରାଜକୃଷ୍ଣ କର, ଅତୀନ୍ଦ୍ର କର, ସୁଦର୍ଶନ ନନ୍ଦୀ, ଚୈତାଲି ପଣ୍ଡା, ଅଦିତି କର, ସୁବର୍ଣ୍ଣରେଖା ମହାପାତ୍ର, ଅଭିଷେକ ପଣ୍ଡା, ରାଜେଶ କର, ଚନ୍ଦନ କର, ଗିରିଜା କର, ଚନ୍ଦ୍ରଶେଖର ଜେନା, ହୋସେନ ଚାଚା, ଯଶୋଦାନନ୍ଦନ ଆସ, ସୁବ୍ରତ କର ପ୍ରମୁଖ ଉପସ୍ଥିତ ରହି ଶିବିର ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।
ବାଘାଯତୀନଙ୍କର 104ତମ ସ୍ମୃତି ଦିବସ ଉପଲକ୍ଷେ ସବୁ ବର୍ଷ ଯେମିତି ବାଘାଯତୀନ କ୍ଲବ କିଛି ନା କିଛି ଜନହିତକାରୀ କାର୍ଯ୍ୟ କରିଆସୁଛି, ଏ ବର୍ଷ ସେମିତି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ବ୍ଲଡ ଡୋନେସନ କ୍ୟାମ୍ପର ଉଦ୍ଦେଶ୍ୟ ଯେଉଁ ଆଜିକା ଦିନରେ ବିଭିନ୍ନ ସମସ୍ୟା ନେଇ ରକ୍ତର ଅଭାବ, ବ୍ଲଡ ବ୍ୟାଙ୍କର, ବାଲେଶ୍ୱର ବ୍ଲଡ ବ୍ୟାଙ୍କର ରକ୍ତର ଅଭାବ, ତାଙ୍କୁ ସାମାନ୍ୟ ସହଯୋଗ କରିବା ପାଇଁ ଆଜି ଏ ବ୍ଲଡ ଡୋନେସନ କ୍ୟାମ୍ପର ଆଭିମୁଖ୍ୟ। ଆଗାମୀ ଦିନରେ ଆଜି ଯେମିତି ଆମେ ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଡୋନରମାନଙ୍କ ପାଇଁ ଗୋଟେ ଚାରା, ଆକାଶୀ ଗଛର ଚାରା ତାଙ୍କୁ ଉପହାର ଦେଇଛୁ ଏବଂ ଗୋଟେ ବାରବାଟୀ ଗାର୍ଲ ସ୍କୁଲ ଠାରେ ବାଘାଯତୀନ ଯେଉଁଠି ଦେହତ୍ୟାଗ କରିଥିଲେ ସେହି ଜାଗାରେ ଆମେ କାଲି ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଛୁ।
ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏକକାଳୀନ ଜ୍ୱରରେ ପୀଡ଼ିତ ନିଧିପଡ଼ା ସେବାଶ୍ରମର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଅଭିଭାବକଙ୍କ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ନିଧିପଡ଼ା ଅଞ୍ଚଳରେ ଥିବା ଆଶ୍ରମ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀ ପଢ଼ନ୍ତି। ତନ୍ମଧ୍ୟରୁ 150ରୁ ଅଧିକ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପଢ଼ାପଢ଼ି କରନ୍ତି। ତେବେ ସୋମବାର ସନ୍ଧ୍ୟାରେ 5ରୁ 6 ଜଣ ପିଲାଙ୍କୁ ଜ୍ୱର ଆସିବା ଯୋଗୁଁ ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇ ସେମାନଙ୍କୁ ଔଷଧ ଦିଆଯାଇଥିବା ବେଳେ ମଙ୍ଗଳବାର ଦ୍ୱିପହର ସୁଦ୍ଧା 35 ଜଣଙ୍କୁ ଏକକାଳୀନ ଜ୍ୱର ଆସିଥିବା ହଷ୍ଟେଲ ତତ୍ତ୍ୱାବଧାରିକା ରେଣୁବାଳା ଢାଲି ସୂଚନା ଦେଇଛନ୍ତି। ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଜଣାଯିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6ଟି ଆମ୍ବୁଲାନ୍ସ ଯାଇ ସମସ୍ତଙ୍କୁ ନେଇ ଆସିଥିଲେ ବୋଲି ସେ କହିଛନ୍ତି।
ଜ୍ୱର କାଲି ଟିକେ ଜ୍ୱର ହେଲା, ତାପରେ ତ ଆଜି ସକାଳେ ଦେଖୁଛି ଜ୍ୱର ହେଲା ପରେ ଆମେ ମେଡିକାଲ ଯେ ଆମ ରୂପସା ବାଲା ଯାଆନ୍ତି, ସେମାନଙ୍କୁ ଫୋନ କଲେ ଯେ ସେମାନେ ଆସିଲେ, ସେମାନେ ଆସିକି କହିଲେ ଆପଣମାନେ ହସ୍ପିଟାଲ ନେଇଯାଆନ୍ତୁ, ଭଲ ହବ। ଭାଇରାଲ ଫିଭରଟା ହେଇଛି। ଆଉ ନା ଦୂଷିତ ଆମର ଏକୁଆଗାର୍ଡ ପାଣି ଫାଣି ନାହିଁ କିଛି। ଆଜି ଆସିଛନ୍ତି 37 ଜଣ ତ ଆମେ ଗଣିଥିଲେ।
ସମସ୍ତ ଜ୍ୱର ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାର କାଜୁଆଲିଟିରେ ରଖି ଚିକିତ୍ସା ସହ ପରୀକ୍ଷା ନିରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଛି। ଖବର ପାଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ କମଳଲୋଚନ ସାହୁ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ବର୍ଦ୍ଧନପୁର ତଥା ଗୁଡୁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଡାକ୍ତରଖାନାରେ ପହଞ୍ଚି ଜ୍ୱର ପୀଡ଼ିତ ଶିଶୁଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଏନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ।
ଜୟଦେବ ସ୍କୁଲରେ କିଛି ପିଲାମାନଙ୍କର ଅତ୍ୟଧିକ ଜ୍ୱର ହେଇଛି। ହଠାତ୍ କିନା ମୋତେ ସେ ଖବର ଦେଲେ ଯେ 15 ଜଣ ପାଖାପାଖି। ତେଣୁ ମୁଁ ସିଡିଏମ୍କୁ କହିଥିଲି ଏବଂ ସିଡିଏମ୍ ମଧ୍ୟ ତୁରନ୍ତ ତାକୁ ଷ୍ଟେପ୍ ନେଇଥିଲେ। 5ଟି ଆମ୍ବୁଲାନ୍ସ ଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ସେ ପାଖାପାଖି 40 ପିଲା, 37 ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ସମସ୍ତେ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି। ତାହା ଗୋଟେ ଏକ ଭାଇରାଲ ଫିଭର ବୋଲି ଅନୁମାନ କରାଯାଉଛି। ତେଣୁ ଏଠାରେ ମୁଁ ତୁରନ୍ତ ଆସି ପହଞ୍ଚିଲି। ପେସେଣ୍ଟ ପହଞ୍ଚିବାର କିଛି ସମୟ ପୂର୍ବରୁ ମୁଁ ଆସି ପହଞ୍ଚିଲି ଏବଂ ଏଠାରେ ଡକ୍ଟରମାନଙ୍କୁ ଡାକି ତାଙ୍କର କେମିତି ଭଲରେ ଟ୍ରିଟମେଣ୍ଟ ହେଇପାରିବ ତା ମୁଁ ତଦାରଖ କରୁଛି। ଯାହା 5 ଜଣ ପେସେଣ୍ଟଙ୍କର ଅବସ୍ଥା ଟିକେ ଭଲ ନାହିଁ, ସେମାନଙ୍କୁ ଆଜି ଏଠାରେ ଆଡ଼ମିସନ୍ କରିକି ରଖାଯିବ, ତାଙ୍କର ବେଟର ଟ୍ରିଟମେଣ୍ଟ କରାଯିବ। ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଦେଖାଯାଉଛି। ଆବଶ୍ୟକ ସ୍ଥଳେ ଯଦି ସେମାନେ ଏଠି ରହିବାକୁ ଚାହିଁବେ ତାହେଲେ ରହିକି ବି ଟ୍ରିଟମେଣ୍ଟ ହେଇପାରିବେ। ଯଦି ସେ ସ୍କୁଲକୁ ଯିବେ ତାହେଲେ ତାଙ୍କର ୱାର୍ଡର ଯେଉଁମାନେ ଆସିଛନ୍ତି, ମୁଁ ତାଙ୍କୁ କହିଛି ଯେ ତାଙ୍କର ପ୍ରପର କେୟାର ନେବେ।
ତେବେ ଭାଇରାଲ ଫିଭର ଯୋଗୁଁ ଏକକାଳୀନ ଅଧିକ ପିଲାଙ୍କୁ ଜ୍ୱର ଆସିଥିବା ପ୍ରାଥମିକ ପରୀକ୍ଷାରୁ ଅନୁମାନ କରାଯାଇଥିବା ବାଲେଶ୍ୱର ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଅଧୀକ୍ଷକ ଡାକ୍ତର ସୁଧୀର ଘୋଷ କହିଛନ୍ତି। ପିଲାଙ୍କ ରକ୍ତ ଓ ଝାଡ଼ା ଆଦି ପରୀକ୍ଷା ପରେ ଜ୍ୱରର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
ସମସ୍ତ ହିଷ୍ଟ୍ରି ଜଣାପଡୁଛି ଭାଇରାଲ ଫିଭର ହେଇଛି। ହବନି କାହିଁକି? ଯଦି ସେମାନେ ନେଗ୍ଲେକ୍ଟ କରିବେ, ବର୍ଷାରେ ଓଦା ହେବେ, ନେଗ୍ଲେକ୍ଟ କରିବେ, ଆମକୁ ତ ଆମେ ନେଗ୍ଲେକ୍ଟ କଲେ ତ ଭାଇରାଲ ଫିଭର ହେଇଯାଉଛି। ଦେଖାଯିବ କ'ଣ, ଆସିଛନ୍ତି ତ ମେଡିସିନ ଖାଉଛନ୍ତି, ଦିଆହଉଛି, କ'ଣ ହଉଛି ଦେଖାଯିବ। ହେଲା ପିଲା ତ କିଛି ପିଲା ଆଡମିସନ ହେଇଛନ୍ତି, ସେମିତି ଆମେ ଜାଣିପାରୁନୁ ଫୁଡ ପଏଜନ ହେଇଛି ବୋଲି। ସମସ୍ତ ହିଷ୍ଟ୍ରି ଜଣାପଡୁଛି ଭାଇରାଲ ଫିଭର ହେଇଛି।
ମାତ୍ର ଚିକିତ୍ସା ପରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହୋଇଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଫୁଡ ପଏଜନ ଓ ହଷ୍ଟେଲରେ ପିଲାଙ୍କ ଯତ୍ନ ନେବାରେ ଅବହେଳା ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଆରୋପ ଉଠାଇଛନ୍ତି।